ଭୁବନେଶ୍ୱର ବିଭତ୍ସ ହତ୍ୟାକାଣ୍ଡ ପଛରେ ଥିବା ୩ ଅଭିଯୁକ୍ତଙ୍କୁ ଗିରଫ କରିନେଲା ପୋଲିସ। ଆଉ ଏବେ ସାମ୍ନାକୁ ଆସିଲା ସେମାନଙ୍କ ମୁହଁ। ହଁ ଆଜ୍ଞା, ନିଜ ଅଞ୍ଚଳର ହୋଇଥିଲେ ବି ଏମିତି ବେକ କାଟି ଦେହରୁ ମୁଣ୍ଡକୁ ଅଲଗା କରି ମାରିଦେଲେ। ତେବେ ସେମାନଙ୍କୁ ପୋଲିସ ନୟାଗଡ଼ରୁ ଗିରଫ କରିଥିବା ସୂଚନା ଆସୁଛି। ତେବେ ଏହି ଅଭିଯୁକ୍ତମାନଙ୍କୁ ଦେଖିପାରୁଥିବେ, ଯେଉଁଠି ୨ ଜଣ ପୁରୁଷ ରହିଛନ୍ତି ଆଉ ଜଣେ ମହିଳା ରହିଛନ୍ତି। ଏ ୩ ଜଣ ମିଶି ଏଭଳି କାଣ୍ଡ ଘଟାଇଥିଲେ, ଯେଉଁଥିରେ ୨ ଜଣ ବାଇକ୍ରେ ଯାଇ ସହଦେବଙ୍କ ପଛରୁ ତାଙ୍କ ବେକକୁ ଦେହରୁ ପୁରା ଅଲଗା କରିଦେଇଥିଲେ। ଧାରୁଆ ଅସ୍ତ୍ରକୁ ବ୍ୟାଗ୍ ଭିତରେ ପୁରାଇ ନେଇଥିଲେ ଆଉ ସେଥିରେ ହାଣି ଏଭଳି ଅଲଗା କରିଦେଇଥିଲେ ମୁଣ୍ଡକୁ ଶରୀରରୁ। ଯେତେବେଳେ ତାଙ୍କ ଶରୀରରୁ ମୁଣ୍ଡ ଛେଦନ କରିଦେଲା ପରେ ଏଭଳି ବାଇକ୍ରେ ଫେରାର ହେଇଯାଉଥିଲେ। ତେବେ ଫେରାର ହେଲା ପରେ ପାଖାପାଖି ନୟାଗଡ଼ ପଳାଇଥିଲେ, ଯେମିତିକି ତାଙ୍କୁ ପୋଲିସ ଧରିପାରିବନି। କିନ୍ତୁ ଏବେ ପୋଲିସ ଏମାନଙ୍କୁ ଗିରଫ କରିବା ସହିତ ଏମାନଙ୍କର ଚେହେରା ମଧ୍ୟ ସାମ୍ନାକୁ ଆସିଯାଇଛି। ଆଉ ଏବେ ଜଣାପଡ଼ିଗଲା ଯେ ହତ୍ୟା କରିବା ପଛର କାରଣ କ'ଣ, ଏତେ ରାଗି ମୁଣ୍ଡକୁ ଅଲଗା କରିଦେବାର ଉଦ୍ଦେଶ୍ୟ କାହିଁକି ରହିଥିଲା, କାହିଁକି ଏତେ ରାଗ ଥିଲା, ସବୁ କିଛି ପୋଲିସକୁ କହିଛନ୍ତି ଅଭିଯୁକ୍ତମାନେ। ତେବେ କହିଛନ୍ତି, ଆଉ ଯାହା ଜଣାପଡ଼ିଛି, ବ୍ରାଉନ ସୁଗର ବେପାରକୁ ବିରୋଧ କରୁଥିଲେ ସହଦେବ, ଆଉ ସେଇ କଥାକୁ ନେଇ ଅନେକ ଦିନରୁ ଶତ୍ରୁତା ଲାଗି ରହିଥିଲା। ଆଉ ଏମିତି ଆଜି ଏହି ୩ ଜଣ ଦୁର୍ବୃତ୍ତ ମିଶି ଜୀବନରୁ ମାରିଦେଲେ, ମୁଣ୍ଡକୁ ଦେହରୁ ଅଲଗା କରିଦେଲେ। ତେବେ କୁହାଯାଉଛି ଅଭିଯୁକ୍ତମାନେ କେଦାରପଲ୍ଲୀ ଅଞ୍ଚଳର। ରାଜଧାନୀ ଭୁବନେଶ୍ୱରର ଏହି ବିଭତ୍ସ ହତ୍ୟାକାଣ୍ଡକୁ ନେଇ ପୁରା ସହର ଥରୁଥିବା ବେଳେ ଏଭଳି ଏହି ହତ୍ୟାକାରୀମାନଙ୍କର ଚେହେରା ମଧ୍ୟ ସାମ୍ନାକୁ ଆସିଯାଇଛି। ରସୁଲଗଡ଼ରୁ ବାଣୀବିହାର ରାସ୍ତାରେ ଯୁବକଙ୍କର ମୁଣ୍ଡକୁ ଏମାନେ ଅଲଗା କରିଦେଇଥିଲେ। ସେ ଦୃଶ୍ୟ ବି ଆପଣ ଦେଖିପାରୁଥିବେ, ବାଇକ୍ରେ ପଛରୁ ଯାଇ ଏଭଳି ମୁଣ୍ଡକୁ ଅଲଗା କରିଦେଇ ଫେରାର ହୋଇଯାଇଥିଲେ। ତେବେ ନୟାଗଡ଼ ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। ତେବେ ସହଦେବ ନାୟକ ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ। ସେ ଆଜି ସକାଳୁ ଝିଅକୁ ସ୍କୁଲରେ ଛାଡ଼ି ସ୍କୁଟିରେ ଯାଉଥିବା ବେଳେ ଏଭଳି ଏମାନେ ଯାଇ ପଛରୁ ତାଙ୍କ ମୁଣ୍ଡକୁ ଦେହରୁ ଅଲଗା କରିଦେଇଥିଲେ। ଆଉ ଦେଖୁ ଦେଖୁ ତାଙ୍କ ଜୀବନ ଚାଲିଯାଇଥିଲା। ତେବେ ମୃତ୍ୟୁର ମାତ୍ର ୮ରୁ ୯ ଘଣ୍ଟା ଭିତରେ ପୋଲିସ ଏବେ ଏହି ୩ ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁଥିରେ ରହିଛନ୍ତି ଜଣେ ମହିଳା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।